କୁମ୍ଭୀ ପାକ ହାଣ୍ଡିରେ। ଆଚ୍ଛା, ଯଦି ଆମେମାନେ ସବୁ ଭାବି ଦିଅନ୍ତେ ଯେ ନର୍କ ସ୍ୱର୍ଗ ଏମିତି କିଛି ଗୋଟେ ନାହିଁ, ଭୟ ଥାଇକି ଲୋକ ଭୟ ଗୋଟେ ଦେଖେଇବା ପରେ ମଧ୍ୟ ଲୋକମାନେ ପାପକୁ ଭୟ କରୁନାହାନ୍ତି। ତେଣୁ ନର୍କକୁଣ୍ଡର ମାନେ ହେଉଛି, କେହି କେହି କହନ୍ତି ନର୍କକୁଣ୍ଡର ମାନେ ସ୍ୱର୍ଗ ନରକ ବେନିବାଣୀ ମରଣ କାଳେ ତାହା ଜାଣି, ଏଇଠି ସ୍ୱର୍ଗ ଏଇଠି ନର୍କ, କିଛି କିଛି ଲୋକ ବି କହନ୍ତି। କିନ୍ତୁ ମାର୍କଣ୍ଡେୟ ପୁରାଣ ମତରେ ବାସ୍ତବରେ ନର୍କକୁଣ୍ଡ ହେଉଛି କିଏ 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 କହନ୍ତି 27 ପ୍ରକାର ନର୍କ, କିଏ କହନ୍ତି 32 ପ୍ରକାର, କିଏ କହନ୍ତି 84 ପ୍ରକାର, କିଏ କହନ୍ତି 108 ପ୍ରକାର ନର୍କକୁଣ୍ଡ ଅଛି କି ନାହିଁ ତାକୁ ଆମେ ବି ଜାଣିନାହାନ୍ତି। କିନ୍ତୁ ପୁରାଣ ଯାହା କହେ, ଶାସ୍ତ୍ର ଯାହା କହେ, ମାର୍କଣ୍ଡେୟ ପୁରାଣ ମତରେ ଗୋଟିଏ ନର୍କକୁଣ୍ଡ ହେଉଛି ପୁତ ନାମକ ନର୍କ। ଇଏ ଗୋଟିଏ। କାହିଁକି କେହି କେହି କହନ୍ତି ନର୍କକୁଣ୍ଡ ଏବଂ ପୁତ ନାମକ ନର୍କ। ଗୋଟେ ପଦ ଅଛି ମୋର ମନେ ପଡୁଛି, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ ସେ କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ ସେ କ୍ଷଣେ, 64 ନରକ ଭ୍ରମଣେ ସେ କ୍ଷଣେ, ପୂର୍ବ ସୁକୃତ ଉଭୟେ କେଣେ ସେ କ୍ଷଣେ। ଆମେ ସବୁ କହନ୍ତି ନର୍କ କୁଣ୍ଡ, ମଣିଷ ଏଠୁ ମଲା ପରେ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ ଗଲେ ସୁଖ ଭୋଗ କରିବ, ନର୍କକୁ ଗଲେ ଯାତନା ପାଇବ, ଏଇଆ ତ। କିନ୍ତୁ ବାସ୍ତବରେ ମୁଁ କାହିଁକି ଭାବେ ପୁପି ଭାଇ, ଏଇଠି ସ୍ୱର୍ଗ ଏଇଠି ନର୍କ। ଆମେ ଯେମିତି କର୍ମ କରିବା, ନର୍କଟା କୋଉଟା? ଗୋଟେ ମଣିଷ ଖରାପ କାମ କଲା, ବହୁତ ଖରାପ କାମ, ଲୋକଙ୍କର ଦାନା ମାରିଲା, ଲୋକଙ୍କର ନିନ୍ଦା, ସମସ୍ତଙ୍କ ଗଣ୍ଡଗୋଳ ଝାମେଲା କରି ଏ ଲୋକ ମଲା। ମଲା ପରେ ନର୍କଟା କୋଉଠି କହିଲ? ଏ ଲୋକ, ହଁ, ଲୋକମାନେ କ'ଣ କହିବେ? ଏ ହେ କହନା, ସେ ଲୋକଟା ମରିଯାଇଛି, ଗୋଟେ ତାମାନେ ଆମ ଯନ୍ତ୍ରଣା ଯାଇଛି ଆମ ପାଖରୁ, ଆମ ପାଖରୁ ଗୋଟେ ଏତେ କଦର୍ଯ୍ୟ ଲୋକ ଯାଇଛି। ଏଇଟା ହିଁ ନର୍କ। ହାୟ ହାୟ କଲେ ମଣିଷ ସ୍ୱର୍ଗକୁ ଯାଏ, ଛି ଛି କହିଲେ ମଣିଷ ନର୍କକୁ ଯାଏ। ତଥାପି ମାର୍କଣ୍ଡେୟ ପୁରାଣ ମତରେ ହାଣ୍ଡିରେ ପୂରେଇକି ରୋଷେଇ, ଆଚ୍ଛା କ'ଣ ଥାଏ କି? ମରିଗଲା ପରେ ତ ଏ ଦେହଟାକୁ ଏଠି ଆମେ ପଡ଼ିଦେଲେ, ଆତ୍ମା କେବଳ ମାତ୍ର ଗଲା। ନର୍କ କୁଣ୍ଡରେ କୋଉଟାକୁ ପୂରେଇକି ପଡ଼ିବେ? ହାଣ୍ଡିରେ ପୂରେଇକି କୋଉଟାକୁ ପଡ଼ିବେ? ହାଣ୍ଡିରେ ଆଉ କ'ଣ ଥାଏ ସେଠି? ନା, ସେଠି ମଧ୍ୟ ଥାଏ। କ'ଣ ଥାଏ ନା, ସେଠି ଗୋଟେ ଯାତନା ଶରୀର ତାକୁ ମିଳେ, ଯାହା ପୁରାଣ କହେ। ମାର୍କଣ୍ଡେୟ ପୁରାଣ ମତରେ ତାକୁ ଗୋଟେ ଯାତନା ଭୋଗିବା ପାଇଁ, ତା କୃତ କର୍ମର ଫଳ ଭୋଗ କରିବା ପାଇଁ ତାକୁ ଗୋଟେ ଯାତନା ଶରୀର ମିଳିଥାଏ। ଯେଉଁ ଶରୀର ମିଳେ ସେ ଶରୀରରେ ଆଘାତ ଦେଲେ କଷ୍ଟ ହେବ, ତେଣୁକରି ସେ ଶରୀରକୁ ଆଣି ହାଣ୍ଡିରେ ପୂରେଇ ଚୁଲିରେ ଜାଳ ଦେଇ, ହାଣ୍ଡିରେ ତେଲ ଥିବ, ତେଲ ଭିତରେ ଆକୁ ପକେଇ ଦିଆଯାଏ। ପୁରାଣ ଯାହା କହେ, ଯେତେବେଳେ ଜାଳ ଆମେ ଦବା ସେ ତେଲ ଗୁଡ଼ା ଟକଟକ ଫୁଟିବ, ଇଏ ତା ଭିତରେ ଟକଟକ ହେଉଥିବ। ଏଇଟାକୁ ଯାତନା ଶରୀର କୁହାଯାଏ। ଆକୁ କହନ୍ତି କୁମ୍ଭୀ ପାକ ନର୍କ। କୁମ୍ଭୀ ପାକର ଅର୍ଥ ହେଲା କୁମ୍ଭ, କୁମ୍ଭ ମାନେ କଳସୀ ବା ହାଣ୍ଡି, ତା ଭିତରେ ପୂରେଇକି ପାକ ମାନେ ରୋଷେଇ, ପାକ ପ୍ରଣାଳୀ କହନ୍ତି, ପାକ ମାନେ ରୋଷେଇ। ହାଣ୍ଡିରେ ପୂରେଇକି ରୋଷେଇ କରିବା ତା ନାଁ ହିଁ ହେଉଛି କୁମ୍ଭୀ ପାକ ନର୍କ। ବହୁତ ପ୍ରକାର ନର୍କ କୁଣ୍ଡ ଅଛି, ତାମସ ଅଛି, ଅରିମର୍ଦ୍ଦନ ଅଛି, ରୁରୁ ଅଛି, ଏସବୁ ନର୍କକୁଣ୍ଡର ନାଁ। ଆଉ ସବୁ ନର୍କକୁଣ୍ଡ ଗୁଡ଼ିକ ହେଉଛି ଦକ୍ଷିଣ ଦିଗରେ। ପୁରାଣ ମତ ଦକ୍ଷିଣ ଦିଗରେ ସବୁ ନର୍କକୁଣ୍ଡ। ଆଉ ସବୁ ନର୍କକୁ କେମିତି ଆମେ ଭୋଗ ନ କରିବା, ହେ ମାନବ ସମାଜ, ଭଲ କାମ କର ସ୍ୱର୍ଗକୁ ଯାଅ, ଖରାପ କାମ କର ନର୍କ ଯନ୍ତ୍ରଣା ଭୋଗ। ତେଣୁ ଭଲ କାମ କରିବା, ସ୍ୱର୍ଗକୁ ଯିବା, ଏତିକି ସ୍ୱର୍ଗ ନରକର ପାର୍ଥକ୍ୟ ହେଉଛି ଏତିକି। ଜୟ ଜଗନ୍ନାଥ।